କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକକୁ ଏନ୍ଏସି ମାନ୍ୟତା ଦାବିରେ ଟିକାବାଲି ଦୋକାନ ବଜାର ବନ୍ଦ ସହିତ ଅଖଚକ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଚାରିଆଡ଼େ ଅଞ୍ଚଳ ଖାଁ ଖାଁ ଲାଗୁଛି। ଆଜି ଟିକାବାଲି ସାପ୍ତାହିକ ହାଟ ହେଲେ ବି ଅଞ୍ଚଳର ଜନସାଧାରଣ ଏନ୍ଏସି ମାନ୍ୟତା ଦାବିକୁ ସଫଳ କରିବା ପାଇଁ ପୂର୍ଣ୍ଣ ସମର୍ଥନ କରିଥିବା ଦେଖିବାକୁ ମିଳିଛି।
ଟିକାବାଲିକୁ ଏନ୍ଏସି ଆମର ଦାବି, ମାନି ନିଅ। ଟିକାବାଲିକୁ ଏନ୍ଏସି ଆମର ଦାବି, ଟିକାବାଲିକୁ ଏନ୍ଏସି ଆମର ଦାବି।
ଟିକାବାଲି ଅଞ୍ଚଳର ଯୁବ ସମାଜସେବୀ ଏବଂ ସମାଜ ପରିବର୍ତ୍ତନକାରୀ ଜନସାଧାରଣଙ୍କ ମୁଖ୍ୟତଃ ଟିକାବାଲି ଏନ୍ଏସି ମାନ୍ୟତା ଦାବିରେ ବିଭିନ୍ନ ଛକମାନଙ୍କରେ ରାସ୍ତା ଅବରୋଧ କରି ଚକ ଅଖ ବନ୍ଦ ପାଳନ କରିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ଟିକାବାଲି ବ୍ଲକର ଟିକାବାଲି ଗ୍ରାମ ପଞ୍ଚାୟତ ହେଉଛି ମୁଖ୍ୟ କେନ୍ଦ୍ରବିନ୍ଦୁ। ଏଠାରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ତହସିଲ କାର୍ଯ୍ୟାଳୟ ସହିତ ଟିକାବାଲିରେ ବ୍ଲକ କାର୍ଯ୍ୟାଳୟ ମଧ୍ୟ ରହିଛି। ସେଥିପାଇଁ ପ୍ରତିଦିନ ଲୋକଙ୍କ ନିତ୍ୟ ଅତି ଆବଶ୍ୟକ ପାଇଁ ଏହି ଟିକାବାଲିକୁ ବିଭିନ୍ନ ଅଞ୍ଚଳ ତଥା ଅନ୍ୟ ବ୍ଲକର ଜନସାଧାରଣ ନିର୍ଭର କରିଥାନ୍ତି, ଯାହାକି ଟିକାବାଲି ବ୍ଲକ ଏକ ଜନଗହଳି ଅଞ୍ଚଳରେ ପରିଚିତ ଅଟେ। ଟିକାବାଲି ଏନ୍ଏସି ମାନ୍ୟତା ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଅଖ ଚକ ବନ୍ଦ କରିବା ପାଇଁ ଟିକାବାଲି ଅଞ୍ଚଳର ଜନସାଧାରଣ ଏବଂ କନ୍ଧମାଳ ପ୍ରଗତି ମିଳିତ ମହାସଂଘ ଏବଂ ଟିକାବାଲି ପତ୍ରକାର ସଂଘ, ବଣିକ ସଂଘ ଆନ୍ଦୋଳନରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
30-40 ବର୍ଷରୁ ଟିକାବାଲି ପଞ୍ଚାୟତଟା ଆର୍ବନରେ ଯାଉଛି। ଏଇଠି ଜନସାଧାରଣ ପପୁଲେସନ୍ ବି ଅଧିକ ଅଛି, ବିକ୍ଷିପ୍ତ ଭାବରେ ବହୁତ ୱାର୍ଡ଼ ଅଛି। ଏଇଟାକୁ ଏନ୍ଏସିରେ ନେବା କଥା। ଛୋଟ ଛୋଟ ଜାଗାକୁ ଏନ୍ଏସିରେ ନେଲେ ଇଲେକ୍ସନ୍ ଯୋଗୁଁ, କିନ୍ତୁ ଓଡ଼ିଶାର ଏତେ ଭଲ ଜାଗାରେ ଟିକାବାଲି ବଢ଼ିଆ ପଞ୍ଚାୟତକୁ ନେଇପାରିଲେ ନାହିଁ। ଏଇଟାକୁ ଆମେ ଆଗରୁ 30 ବର୍ଷ ତଳୁ ଏନ୍ଏସି ଦାବି କରି ଆସୁଛୁ। ଟିକାବାଲିର ଜନସାଧାରଣ ଶାନ୍ତ ଶିଷ୍ଟ ଓ ଶିଷ୍ଟ ଏବଂ ସାଇଲେନ୍ସ ଭାବରେ ପ୍ରୋଟେଷ୍ଟ କଲେ ମଧ୍ୟ ଏହା କିଏ ଶୁଣୁନାହାନ୍ତି। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଟିକାବାଲିକି ଏନ୍ଏସିରେ ନେଲେ ନାହିଁ। ପ୍ରୋଟେଷ୍ଟ ତ ଗଣତନ୍ତ୍ର ଅଧିକାର, ଆମେ ନିଶ୍ଚୟ ପ୍ରୋଟେଷ୍ଟ କରିବୁ। ଆଗକୁ ଆହୁରି ବଡ଼ ଧରଣର ପ୍ରୋଟେଷ୍ଟ କରିବୁ ବୋଲି ଅନୁମାନ କରୁଛୁ ଆମେ।
ଆମର ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଟିକାବାଲି ବ୍ଲକ ଏନ୍ଏସି ମାନ୍ୟତା ଆଉ ଆମର ମେଡ଼ିକାଲରେ ଆହାର କେନ୍ଦ୍ର ଖୋଲାଯିବା ନାହିଁ, ଆଜିକାର ଏଇ ବନ୍ଦ ଡାକରା ଦିଆଯାଇଛି। ସରକାର ଅନେକ ଯେଉଁଠିକି ସଂଖ୍ୟା ନାହିଁ, ଯେଉଁଠିକି ସଂଖ୍ୟା ବଳ କମ୍ ହେଇଯାଇଛି, ସେଇ ବ୍ଲକକୁ ଏନ୍ଏସି ମାନ୍ୟତା ଦେଲେ ସିନା, ଟିକାବାଲିକୁ ଏନ୍ଏସି ମାନ୍ୟତା ଦେଇନାହାନ୍ତି। ତେଣୁକରି ଏଇ ଆଜିକାର ଏଇ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଇ ବନ୍ଦ ଡାକରାଟା ଯଥେଷ୍ଟ ପ୍ରଭାବ ପଡ଼ିଛି ଏବଂ ଆଗକୁ ମଧ୍ୟ ଏଇ ଯଦି ଦାବି ନ ପୂରଣ ହେଲା, ଆଗକୁ ଟୋଟାଲି ଟିକାବାଲି ଅଞ୍ଚଳବାସୀ ଭୋଟ ବର୍ଜନ କରିବାକୁ ଆହ୍ୱାନ ଦିଆ। ଚକାତ ବ୍ଲକ, ଟିକାବାଲି ବ୍ଲକ, ଉଦୟଗିରି ବ୍ଲକ ମଧ୍ୟ ଟିକାବାଲି ଅଞ୍ଚଳରେ ସାମିଲ ହେଇକି ଅଛନ୍ତି, ଯାହାକି ସଂଖ୍ୟା ବହୁଳ ହେବ, ଯାହାକି ତାର ବି କ୍ରାଇଟେରିଆ ଅଛି, ତାହା ବି ହେଇପାରିବ। ତେଣୁକରି ଏଇଟାକୁ ଆମେ ଯଦି ମାନ୍ୟତା, ଏନ୍ଏସି ମାନ୍ୟତା ଦିଆଗଲେ ଡେଭଲପମେଣ୍ଟ ଆସିବ, ଅନେକ ସରକାର ଫଣ୍ଡ ଆସିବ, ଅନେକ ଲୋକ ଉପକାର ହେବେ। ସେ ଉଦ୍ଦେଶ୍ୟ ନେଇ ଏନ୍ଏସି ମାନ୍ୟତା। ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ, ଯେଉଁକି ରାଇକିଆ ବ୍ଲକ ଆଉ ହେଇପାରିଲା, ଆମର ଫୁଲବାଣୀ ଟୁ ଆମର ବ୍ରହ୍ମପୁର ଯେଉଁଟାକି ମେନ୍ ରାସ୍ତାଟା ସଂଯୋଗୀକରଣ ଟିକାବାଲିଟା, ସେଇଟା କିନ୍ତୁ ହେଇପାରିନାହିଁ। ତେଣୁକରି ଦୁଃଖଦାୟକ ବିଷୟ। ଆଗକୁ ଏ ଦାବି ମାନ୍ୟତା ହାସଲ ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ଅତି ଦୁଃଖର ବିଷୟ ଯେ ବାରମ୍ବାର ପ୍ରଶାସନକୁ, 5ଟି ଅଧ୍ୟକ୍ଷ ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ ଏନ୍ଏସି ମାନ୍ୟତା ପାଇଁ ଦାବି କଲେ ସୁଦ୍ଧା ପ୍ରଶାସନଙ୍କ ଉଦାସୀନତା ମନୋଭାବ ଏବଂ ବିଧାୟକ ଓ ରାଜନେତାଙ୍କ କୁମ୍ଭକର୍ଣ୍ଣ ନିଦରେ ରହିଥିବା ଯୋଗୁଁ ଏହି ଅଞ୍ଚଳକୁ ଆଜି ଏନ୍ଏସି ମାନ୍ୟତା ପାଇବାରେ ବଞ୍ଚିତ କରାଯାଇଛି ବୋଲି ସାଧାରଣରେ ଦାବି ହେଉଛି।
ଏଇ 6 ଘଣ୍ଟିଆ ବନ୍ଦ ପାଳନ ଏଥିପାଇଁ ଯେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 56ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 22ଟି। ତା ସତ୍ତ୍ୱେ ବି ଟିକାବାଲି ଯେହେତୁ ଜନବହୁଳ ଅଞ୍ଚଳ, କନ୍ଧମାଳ ଜିଲ୍ଲାର ପ୍ରମୁଖ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ରାଜ୍ୟରେ ସରକାର 24 ବର୍ଷ ଶାସନ କଲା ମଧ୍ୟରେ କନ୍ଧମାଳକୁ ଯେଉଁ ଭାବରେ ସାବତ ପୁଅର ବ୍ୟବହାର କରି ଆସୁଛନ୍ତି, ତାର ଜଳନ୍ତା ଉଦାହରଣ ଟିକାବାଲିକୁ ଏନ୍ଏସି ମାନ୍ୟତା ନ ଦେବା। ଏବଂ ଆପଣ ସମସ୍ତେ ଜାଣିଥିବେ, ଟିକାବାଲି ହେଉଛି ସମଗ୍ର କନ୍ଧମାଳ ଜିଲ୍ଲାର ମୁଖ୍ୟ ପାଟକ ବା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଅଞ୍ଚଳ ହେଉଛି ଟିକାବାଲି। ଏବଂ ବ୍ୟବସାୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଟିକାବାଲିକୁ ଏନ୍ଏସି ଦାବିଟା ନିହାତି ଆବଶ୍ୟକ। ନିଜର ମୌଳିକ ଅଧିକାର ଟିକାବାଲି ପଞ୍ଚାୟତକୁ ଏନ୍ଏସି ଦାବି। କିନ୍ତୁ ପ୍ରାଥମିକ ସ୍ତରରେ ଆମେ ବ୍ଲକର ବିଡ଼ିଓଙ୍କୁ ଭେଟିଛୁ, ପରବର୍ତ୍ତୀ ସମୟରେ ଆମେ ରାଜ୍ୟପାଳଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ସାକ୍ଷାତ କରିଛୁ ଏବଂ ଆଶା ଥିଲା ଦ୍ୱିତୀୟ ପର୍ଯ୍ୟାୟ ଟିକାବାଲି ମାନ୍ୟତା ମିଳିବ। କିନ୍ତୁ ରାଜ୍ୟର ରାଜ୍ୟ ସରକାର ତରବଳି ଭାବରେ ଯେଉଁଭଳି ଭାବରେ ରାତିରେ ସ୍ୱପ୍ନ ଦେଖିକି ସକାଳୁ ଯେଉଁ ପ୍ରଳିତ କରନ୍ତି, ସେଭଳି ଭାବରେ ଟିକାବାଲିର କଥା ହୁଏତ ବୁଝି ଆଇଛନ୍ତି। କିନ୍ତୁ ଏଠିକାର ନିର୍ବାଚିତ ହେଇଥିବା ସାଲୁକା ପ୍ରଧାନ ଉପବାଚସ୍ପତି, ସେ ବି ଟିକାବାଲି କଥା ଭାବିବା କଥା, କିନ୍ତୁ ସେ ଭାବି ପାରିନାହାନ୍ତି। ଯଦି ଏହି ଟିକାବାଲିକୁ ଏନ୍ଏସି ଦାବି ନ ଯିବ, ତାହେଲେ ସମଗ୍ର ଟିକାବାଲି ଗ୍ରାମ ପଞ୍ଚାୟତର ବାସୀବୃନ୍ଦ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ବର୍ଜନ କରିବେ ଏବଂ ନିଜର ମୌଳିକ ଅଧିକାରକୁ ନ ପାଇବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।